ସମସ୍ତଙ୍କ ସପୋର୍ଟ ରହିଛି, ଆପଣମାନଙ୍କ ଭଲ ପାଇବା ରହିଛି, ସେଥିପାଇଁ ମୁଁ କାମ କରୁଛି।
ମ୍ୟାଡ଼ାମ୍, ପ୍ରଥମେ ଅନୁଭବଙ୍କ ସହିତ ଗୋଟେ ହିଟ୍, ତାପରେ ଏବେ ପରବ ସିଦ୍ଧାନ୍ତଙ୍କ ସହିତ ଗୋଟେ ହିଟ୍ ଆସୁଛି। ଆଗକୁ କିଛି ବାବୁସାନ୍ଙ୍କ ସହିତ ଭଲ ହିଟ୍, ଏନି ପ୍ଲାନ୍ସ?
ଡେଫିନେଟଲି, ଯଦି ଭଗବାନ ଚାହିଁବେ, ଯଦି ଅଡ଼ିଏନ୍ସ ମାନେ ଚାହିଁବେ, ତ ଡେଫିନେଟଲି କ'ଣ ପାଇଁ ମନା କରିବି? ଡେଫିନେଟଲି ଯଦି କାମ ମିଳୁଛି କରିବି।
କାହିଁକିନା ଆଜିକା ଡେଟ୍ରେ ଓମେନ୍ସମାନଙ୍କ ଉପରେ ବେଶୀ ଗୋଟେ ଭାଇଲେନ୍ସ ଟାଇପ୍ର ଜିନିଷ ହେଉଛି ସୋସାଇଟିରେ। ସୋସାଇଟିକି ନେଇକି ସବୁବେଳେ ଫିଲ୍ମ ରିପ୍ରେଜେଣ୍ଟ କରେ ସୋସାଇଟି ପାଇଁ। ତ ସୂର୍ଯ୍ୟମୟୀ କେବେ ଓମେନ୍ ସେଣ୍ଟ୍ରିକ୍
ଆପଣ ବହୁତ ଭଲ କଥା କହିଲେ, because ଆମ ଫିଲ୍ମ, ଆମ ସିନେମା ବାର୍ତ୍ତା ରଖେ। ଲୋକମାନେ ଆସନ୍ତି, ତାଙ୍କ ଫ୍ୟାମିଲି ସାଙ୍ଗରେ ଆସନ୍ତି, ପିଲା ଛୁଆମାନଙ୍କୁ ନେଇକି ଆସନ୍ତି। ଯଦି ତା ଦେହରେ ଗୋଟେ ମେସେଜ୍ ରହୁଛି, because ଛୋଟ ପିଲାମାନେ ଯେତେବେଳେ ଭିଜୁଆଲି କିଛି ଜିନିଷ ଦେଖନ୍ତି, ସେ ଜିନିଷଟା ବହୁତ ଜଲ୍ଦି ଆବଜର୍ଭ କରନ୍ତି। ତ ଡେଫିନେଟଲି ମୁଁ ଆଜ୍ ଆନ୍ ଆକ୍ଟର ଆମ ରେସ୍ପନ୍ସିବିଲିଟି, ଆମେ କେମିତି ଟାଇପ୍ର ସବଜେକ୍ଟ ଚୁଜ୍ କରୁଛୁ, କେଉଁ ଟାଇପ୍ର ମେସେଜ୍ କନଭେ କରୁଛୁ ଆମ ସୋସାଇଟିକୁ, it's very important and women oriented subject. ମୁଁ ବହୁତ ଫର୍ଚୁନେଟ୍, ଯାହା ବି ପାୱାରଫୁଲ୍ କ୍ୟାରେକ୍ଟର୍ସ ରହିଛି, ଯେମିତି ଆପଣ ମାଲ୍ୟଗିରି ନେଇଯାଆନ୍ତୁ କି ଆପଣ ଏବେ ରଙ୍ଗାସୁର ଆସୁଛି, ଏମିତି ବହୁତ ସାରା ନୂଆ ନୂଆ କ୍ୟାରେକ୍ଟର୍ସ କରିଛି ଯେଉଁଥିରେ ଫିମେଲ୍ ସେଣ୍ଟ୍ରିକ୍, ମାନେ ଗୋଟେ ଆକ୍ଟ୍ରେସ୍ର ଇମ୍ପୋର୍ଟାନ୍ସ ବହୁତ ରହିଛି।